ଆବାସିକ ବିଦ୍ୟାଳୟରେ ଚିକିତ୍ସା ଅବହେଳାରୁ ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଭବାନୀପାଟଣା ଅଧମୁଣ୍ଡା ସରକାରୀ ଆବାସିକ ବିଦ୍ୟାଳୟ ନାଁରେ ଆସିଛି ଅଭିଯୋଗ। ମୃତକ ପଞ୍ଚମ ଶ୍ରେଣୀ ଛାତ୍ର ଆଶିଷ ମାଝୀ। ବିଳମ୍ବିତ ରାତିରେ ଆଶିଷଙ୍କ ଦେହ ଅସୁସ୍ଥ ହୋଇଥିଲା। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଖରେ ଖବର ନଥିଲା। କେହି ତାଙ୍କୁ ହସ୍ପିଟାଲ ଆଣିନଥିଲେ କି ପରିବାର ଲୋକଙ୍କୁ ଖବର ଦେଇନଥିଲେ। ଆଶିଷଙ୍କ ଆଈ ତାଙ୍କୁ ଦେଖା କରିବାକୁ ଆସିଥିବା ବେଳେ ଦେହ ଖରାପ ଦେଖି ଗୁରୁତର ଅବସ୍ଥାରେ ଭବାନୀପାଟଣା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ 13ରୁ ଆଶିଷଙ୍କୁ ଜ୍ୱର ହୋଇଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷ କେମିତି ଜାଣିପାରିଲେନି ତାକୁ ନେଇ ପ୍ରଶ୍ନ ଉଠିଛି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି।
ନାଇଁ କହି ଆଜ୍ଞା, ଫୋନ୍ ଫୁନା ମକେ ନେଇ କରି ଆଜ୍ଞା, ନେଇ ମାଷ୍ଟର ମାନେ ନେଇ କରି ଗନ ତ ମକେ ଏମିତି ଖାଇଦେଲେ। ମାଷ୍ଟର ମାନେ ସେନ ଏଇଟା ଏମିତି କଲେ ନେ ବୁଆରୁ ଆନୁ ନାନୁ ମରିଗଲା, କାଁ କରବି ମୁଇଁ ବୁଢ଼ା ବୁଢ଼ୀ ଲୋକ ଆନୁ।
8ଟା ଆଡ଼େ ତାର ଆଈ ମା ଆସିଲା, କହିଲା ମୁଇଁ ଘରକେ ନେଇକରି ଯିବି, ମେଡ଼ିକାଲ ମୁଇଁ ନେବି, ମୁଇଁ ଚେକ୍ କରିବି ବୋଲି କହିଲା। ସେ ଆଉ ଏନେ ମନା କଲା, ସେ ନାଇଁ ଆପଣ ନାଇଁ, ମୁଇଁ ନେଇକରି ଯିବି। ଆକ୍ଚୁଆଲି ସେ ସନ୍ଧ୍ୟାରେ ଜ୍ୱର ହେଲା କି ଆମେ ସାଙ୍ଗେ ସାଙ୍ଗେ ମେଡ଼ିସିନ 16ରେ ଏକା ଜ୍ୱର ହେଲା, ମେଡ଼ିସିନ ଦିଆହେଇଛେ। 17ରେ ଆମେ ନେବା କଥା, ତା ପୂର୍ବରୁ ତାର ଆଈ ମା ଆସିକରି ମୁଇଁ ନେବି ବୋଲା ନେଇଗଲା ସେ।
ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ଅସୁସ୍ଥ ଥିବାର ଜଣାଇବାରୁ ସେମାନେ ଆଜି 1:30ରେ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ଆଉ 3:30ରେ ଛୋଟ ପିଲାର ଡେଥ୍ ହେଇଯାଇଛି। ନାଇଁ, ସ୍କୁଲ କର୍ତ୍ତୃପକ୍ଷ।